ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମେ 28 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, କୌଣସି କାର୍ଯ୍ୟରେ ଆଜି ଆପଣଙ୍କର ବାଧା ଆସିପାରେ, ଆପଣ ଦେଖି ଚାହିଁକିରି ଆଜି କାର୍ଯ୍ୟ କରିବେ। ଆଜି ଆପଣ ଯେକୌଣସି ଜାଗାରେ ବି କାର୍ଯ୍ୟ କରୁଛନ୍ତି, ଶିବ ଭଗବାନଙ୍କ ନାମ ନେବେ ଏବଂ କୌଣସି ଜାଗାରେ ବି ଯାଉଛନ୍ତି, ହଳଦିଆ କଲର ପୁଷ୍ପ ନିଜ ପକେଟରେ ରଖିକି ଯିବେ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ହଳଦିଆ। ବୃଷ ରାଶି, ଆଜି କୌଣସି ବନ୍ଧୁଙ୍କୁ ଭଲ ଭାବେ ସହଜରେ ବିଶ୍ୱାସ କରନ୍ତୁ ନାହିଁ, ନିଜ ମନ ଯାହା କହୁଛି ସେୟା କରନ୍ତୁ। ଆଜି ଦୁଃଖୀ ରଙ୍କିକୁ ଖାଇବାକୁ ଦିଅନ୍ତୁ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଲାଲ, ଶୁଭ ସଂଖ୍ୟା ହେଉଛି 6। ମିଥୁନ ରାଶି, ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଚାଲାକିର ସହିତ ପ୍ରତ୍ୟେକଟି କାର୍ଯ୍ୟ ସେମାନେ କରିନେବେ। ଆଜି ଯଦି ସରକାର କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ଅଛି। କିଛି ଷ୍ଟ୍ରଙ୍ଗ ଡିସିସନ୍ ନେବେ ଏବଂ ତାଙ୍କ ଡିସିସନ୍ ସମସ୍ତେ ମାନିବେ। ଲକି ନମ୍ବର ହେଉଛି 1 3, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ଲୁ। କର୍କଟ ରାଶି, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ଅଛି। ଆଜି ଆପଣଙ୍କୁ କିଛି ଷ୍ଟାବିଲିଟି ମିଳିବାକୁ ଯାଉଛି, ଆପଣଙ୍କ ମନ ଆଜି ଖୁସି ହେବ। ଯେଉଁ ବ୍ୟକ୍ତିମାନେ କିଛି ମନ୍ଦିର କାର୍ଯ୍ୟରେ ଦାନ ଧର୍ମ କରିବାକୁ ଚାହୁଁଛନ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଅଟେ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଧଳା। ସିଂହ ରାଶି, ଟଙ୍କା ପଇସାର କାରବାର ଆଜି କାହା ସହିତ କରନ୍ତୁ ନାହିଁ। ନିଜ ହେଲ୍ଥ ପ୍ରତି ଆଜି ଅଧିକ ଯତ୍ନଶୀଳ ନିଅନ୍ତୁ। ଆଜି ଆପଣମାନେ ଲାଲ କଲର ବସ୍ତ୍ର ପିନ୍ଧନ୍ତୁ କିମ୍ବା ଲାଲ କଲର କିଛି ବି ଖାଦ୍ୟ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଲାଲ କଲର ଖାଦ୍ୟ ଖାଇବାକୁ ଦିଅନ୍ତୁ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଧଳା ଏବଂ ଲାଲ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଯାତ୍ରା ଅନୁକୂଳ ରହିବ। ଆଜି ନିଜ ଦ୍ରୁତ ଗତିରେ ଆପଣମାନେ କିଛି କାର୍ଯ୍ୟ କରିବା ପାଇଁ ଆଗଭର ହେବେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିବ। କିଛି ହ୍ୱିଲ୍ ଆଣ୍ଡ ଫର୍ଚୁନ୍ ମାନେ ଆପଣଙ୍କର ଯାତ୍ରାରେ କିଛି ନୂତନ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁଟାକି ଭଲ ହେବ ଆପଣଙ୍କ ପାଇଁ। ଲକି ନମ୍ବର ଆପଣଙ୍କର 9 3, ଶୁଭ ରଙ୍ଗ ହେଉଛି ଲାଲ, ଧଳା ଏବଂ ବ୍ଲୁ। ତୁଳା ରାଶି, ତୁଳା ରାଶିର ବ୍ୟକ୍ତିମାନେ ଆଜି ଅଧିକ ପରିଶ୍ରମ କରିବେ। ନିଜର ପ୍ରତ୍ୟେକଟି ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଅଛି। ତାକୁ ଆଜି ଆପଣ ଦେଖି ଚାହିଁକି ରଖିବେ। ଯଦି ଟିକେ ବି ଅସାବଧାନତା ଅବଲମ୍ବନ କରିବେ, ହାତରୁ କାର୍ଯ୍ୟ ଚାଲି ଯାଇପାରେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ଧଳା ଏବଂ ପିଙ୍କ କଲର୍। ବିଛା ରାଶି, କ୍ରୋଧ ଆଜି କାହାକୁ କରନ୍ତୁ ନାହିଁ। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଗର୍ଭବତୀ ମହିଳାମାନେ ଖାସ୍ କରି ନିଜର ଧ୍ୟାନ ଆଜି ରଖିବେ। ଲକି ନମ୍ବର 3, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ଧନୁରାଶି, କାର୍ଯ୍ୟ ଅନୁକୂଳ ରହିବ। କିଛି ଆକ୍ସନରେ ଆପଣମାନେ ଆଜି ବାହାରିବେ। ଆଜି ଆପଣଙ୍କ ପାଇଁ ପ୍ରତ୍ୟେକଟି କାର୍ଯ୍ୟ ଶୁଭ ହେବ। ଶତ୍ରୁଙ୍କଠୁ ଆଜି ଦୂରେଇକି ରୁହନ୍ତୁ। ଧଳା ବସ୍ତ୍ର ଆଜି ପରିଧାନ କରନ୍ତୁ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ରାଉନ୍। ମକର ରାଶି, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଘାତବାର ରହିଅଛି। ଯାହା ବି କାର୍ଯ୍ୟ କରିବେ ଭଗବାନଙ୍କ ନାମ ନେବେ। ସକାଳୁ ଉଠି ମାତା ପିତାଙ୍କୁ ପ୍ରଣାମ କରିବେ, ତାଙ୍କ ଆଶୀର୍ବାଦ ନେଇକରି ଆଜି ଆପଣ ବାହାରକୁ ଯିବେ। କୌଣସି ପ୍ରକାର ବି ବ୍ୟକ୍ତିଙ୍କୁ ଦେଖିଲେ ସେମାନଙ୍କ ଠାରୁ ଟିକେ ଦୂରେଇକି ରହିବେ। ଆପଣମାନେ ଆଜି ଯଦି କଳା ରଙ୍ଗର କିଛି ବି ବସ୍ତ୍ର କାହାକୁ ଦାନରେ ଦେଉଛନ୍ତି, ଶୁଭ ହେବ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ଧଳା। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାତ୍ରା ଅନୁକୂଳ ରହିଅଛି। ହେଲ୍ଥ ପ୍ରତି ଟିକେ ଅଧିକ ଯତ୍ନଶୀଳ ରହିବେ। ଘରେ ଯଦି କୌଣସି ଅସୁସ୍ଥ ବ୍ୟକ୍ତି ପଡ଼ୁଛନ୍ତି, ତାଙ୍କୁ ଟିକେ ଆଜି ଅଧିକ ଧ୍ୟାନ ଦେବେ। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ବେଶ ଭଲ ରହିବ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ଧଳା ଏବଂ ଲାଲ। ମୀନ ରାଶି, ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ଜୀବନସାଥୀଙ୍କ ପାଇଁ କିଛି ଖର୍ଚ୍ଚ କରିବେ। ତାଙ୍କ ପାଇଁ କିଛି ସୁନା ଗହଣା କିମ୍ବା ନୂଆ ଶାଢ଼ୀ କିଣିପାରନ୍ତି। ଆଜି ଏହି ରାଶିର ବ୍ୟକ୍ତିମାନେ ନିଜ ଜୀବନସାଥୀଙ୍କୁ ଖୁସି କରିବା ପାଇଁ କିଛି ବି କରିପାରନ୍ତି। କିଛି ବି କେତେ ବି ପଇସା ଆଜି ଦରକାର ହେଉଛି, ତାଙ୍କ ପାଇଁ ଖର୍ଚ୍ଚ କରିପାରନ୍ତି। ସବୁବେଳେ ନିଜ ରିଲେସନକୁ ବାଲାନ୍ସ କରି ରହିବାକୁ ଭଲ ପାଆନ୍ତି ଏମାନେ। ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ଧଳା, ଲାଲ ଏବଂ ବ୍ଲୁ କଲର୍। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।